ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଛାଡ଼ଖାଇ, ତ ଆମେ ଭୋଜି ଭାତି କରି ନେଇଯିବା। ମୋର ତ କାମ କେବେ ନି ସରେନ। ଆଉ ତୁଳସୀ ତ ଯାଇଛେ, ତାର ଝିଅ ଘରନେ ରହିଯାଇଛେ। ଚନ୍ଦନ ବି କେନ୍ତି ପିକନିକ୍ କରି ଯିବାର ପ୍ଲାନ୍ ଅଛେ ତାର ବୋଧେ, ନି କହିନ ସେ। ଆଉ ଏଖନ୍ 10 ବାଜିଗଲାନ। ଆଉ ମୁଇଁ ବି ସକଲା ସକଲି କରୁଛେ। ଚନ୍ଦନ 12 ବଜେ ଆସିଲା, ତାର ବାପା ବି ରାତି 10 2 ବଜେ ଆସିଛନ୍, ମାନେ ସକାଳ ସକାଳ ଆଇଛନ୍। ଆଉ ହେଥିଲାଗି ଟିକେ ଲେଟ୍ ହେଇଗଲା। ମାନେ ଉଠିଲେ ବି ଉଠିକେ ମନ ନି ଲାଗେ, ଟାୟାର୍ଡ଼ ଲାଗୁଥିସି ବହୁତ। ଟିକେ କାମ କରିକିରି ଥକି ଯାଇଥିବ, ଆଉ ଏଦିକେ ଘଣ୍ଟେ ଶୋଇବ କି ନି ଶୋଇବ, ଫେର୍ ଜଣେ ଆଇବା, ଫେର୍ ଶୋଇବ କି ନି ଶୋଇବ, ଫେର୍ ଜଣେ ଆସବା। ତ ଏନ୍ତା ତାତି ପାଇ ଯାଇଛେ। ତ ଠିକ୍ ଅଛି, ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରିବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ମୁଇଁ ତ ବନେଇଛେ ଛୋଟ ଛୋଟ ପୁରୀ ପୁରା, ମାନେ ଗୋଟେକେ ଗରସେ ହେବା। ଆଉ ଆମର୍ ମିସ୍ତ୍ରୀ ଏଟା ଖାଉଛନ୍, ଖାଇସାରିଦେଲେ ନା। ଆଉ ଏଇଟା ଦେଖୁନ୍, ସବୁନୁ ଟିଆଁ ପୁଡ଼ି। ମୋର୍ ଅଟା ଥିଲା ଟିକେ ମାତାର, ତ ମୁଇଁ ଟିକେଟା ତିନିଟା ନ ରୁଟି ହେଇଥିତା, ତ ହେଥିର୍ଲାଗି ପୁଡ଼ି ବନେଇଦେଲି। ଆଉ ଏନ୍ତା ଛୋଟ ଛୋଟ ଯେମିତି କି ଛଅଟା ପୁଡ଼ି ଥି ତାଙ୍କର୍ ପେଟ୍ ଭରିଗଲା। ଖାଅ। ଆଉ ସିଆଡ଼େ ମୁଇଁ ମୁଗ୍ ସିଝା ଟିକେ ବସେଇ ଦେଇଛେ ନା। କେନ୍ତା ଲାଗୁଛେ? ଭଲ୍। ଏମାନେ ଥକି ଯାଇଛନ୍, ଉଜଲପୁରନୁ ଚାଲି ଚାଲି ଆସିଲେ ଯେ ଟାୟାର୍ଡ଼ ହେଇଯାଇଛନ୍। ଆଜି ହେଥିଲାଗି ଦୁକାନ ବନ୍ଦ। ଆଉ ଆମେ ଆଜ୍ ଛାଡ଼ଖାଇ ବି ନି ମାନି। ମୋ ଛୋଟୁ ପୁରୀ ପୁରା ଛେନା କେନ୍ତା ଇଏ ଛେନା ଲେଖା ଲାଗୁଛେ। ହେଁ, ଭଲ ଲାଗୁଛେ। ଆମର୍ ଗୁରସ୍ଟା ଆଜ୍ କିନି ଛିଡ଼ି ଯାଇଥିଲା, ଏଟା ସିଝେଇଥିଲି ଯେ ବେଲେ ଏମାନେ ସେଥି ସୁଜି ସୁଜା ଦେଇକିରି ଛେନା ବନେଇ ଦେଇଛନ୍। ତ କେନ୍ତା ଲାଗୁଛେ? କାଣା କାଣା ଦେଇଛ ଟିକେ କହ, ଦେଖୁଁ ଦେଖୁଁ ପାଖିଆ ନ ଏଟା।
ଏ ଛେନାଟା ଛିଣିଲା, ପାଣିଟା କାଢ଼ିଦେଲା। ଆଉ ଏବେ ଗୁଡ଼ ଇଲାଚି ଦେଇକିରା, ସୁଜି ଦେଇକିରା ଘଣ୍ଟା ହେଇଛି, ଖୁଆ ଭଳିଆ ହେଇଛି।
ଏଇଟା ବତରାଲା ମୁଗ୍ ଥିଲା ଆମର୍ ଦୁକାନର୍, ତ ଏଇଟାକେ ମୁଇଁ ବନେଇଦେଲି ମୁଗ୍ ସିଝା ଗୁଡ଼ ଭେଲେ ଦେଇକିରି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛେ, ପୁରା ଗରମ ଗରମ। ତ ଏଇଟା ଟିକେ ଟିକେ ପାଏନ୍ ଅଛି, ଏଇଟା ଯେତେ ଅଣ୍ଟି ଯିବା, ଏଇଟା ସବୁ ବହଲ ଏ। ଖାଅ ଟିକେ। ଅଟାଟା ମୋର ବଞ୍ଚି ଯାଇଥିଲା ରାତିକା, ତ ଏଇଟା ତିନିଟା ରୁଟି ହେଇଥିତା, ଯେନ୍ଟାକି ମୁଇଁ ପୁଡ଼ି ବନେଇଦେଲି, ପେଟ୍ ଭରିଗଲା ତାଙ୍କର୍ ବି, ଆଉ ମୁଇଁ ବି ଏଇଟା ଖାଇପାରବି। ଆଉ ଏଇଟା ଦେଖୁନ୍ ମୁଗ୍ ସିଝା, ଏଇଟା ବି ମୋର୍ ବଲକା ଜିନିଷ୍ ହିଁ ଆଏ, ଯେନ୍ଟାକି କ୍ଷତି ନି ହେବା କହିକିରି ମୁଁ ମୁଗ୍ ସିଝା ବନେଇ ପକାଲି। ଆଉ ଖାଇବାର ଇଚ୍ଛା ବି ବହୁତ ଦିନ ଥିଲା। କେନ୍ତା ଲାଗୁଛେ?
ଭଲ
ଲାଗୁଛେ।
ଆପଣମାନେ ବି ଚେଷ୍ଟା କରବ, ୱେଷ୍ଟେଜ୍ ଜିନିଷରେ କେନ୍ତା ଗୋଟେ ଆଇଟମ୍ଟା ହେଇପାରବା। ଏଇଟା ଆମର ଗୁରସଟା ଛିଡ଼ି ଯାଇଥିଲା, ଆଉ ଆମେ ତାକେ ସେ ପାଣି କାଢ଼ିଦେଲୁ, ତା ଛେନା ହେଇଗଲା। ଛେନାକେ ଟିକେ କରିକିରା ତାର ଗୁଡ଼ ଦେଇକିରା ଗୋଟେ ଆଇଟମ୍ ତିଆରି ହେଇପାରିଲା। ଆପଣମାନେ ହୋପଲେସ୍ ନି ହେବେ। ଜିନିଷଟା ଗୁରସ୍ ତ ସବୁବେଳେ କରୁଛନ୍, କେତେବେଳେ ଛିଡ଼ିସି ବି କିଛି ନା କିଛି ହେଇପାରସି।
ତ ଏଇଟା ଆମେ ଘର ପଲେଇ ଆସିଛୁଁ ଏଇଟା। ଆଉ ଛାଡ଼ଖାଇର ତିଆରି ହଉଛି ଆମର ରାତି ବେଲା। ଏଇନା ମସଲା ମୁସଲି ବାହାର କରା ହଉଛି।
ଇଏ ମେରା କରୁଛି କହ।
ତେରା ମେରା କରୁଛି।
ହଁ, ବୁଟିଲୁ ହଗରି ହଉଛି।